ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଆସନ ଭଦ୍ରକ ସଂସଦୀୟ କ୍ଷେତ୍ରର ଭଣ୍ଡାରୀପୋଖରୀ ଆସନ। ଏଠାରେ ବିଜେଡି ନୂଆ ଚେହେରା ବାଛିଥିବା ବେଳେ ବିଜେପି ଓ କଂଗ୍ରେସ ନିଜର ଅଭିଜ୍ଞ ନେତାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡିର ଗଡ଼ କୁହାଯାଉଥିବା ଭଣ୍ଡାରୀପୋଖରୀ ଏବେ କିଏ ଅକ୍ତିଆର କରିବ? ବିଜେଡିରୁ ସଞ୍ଜୀବ କୁମାର ମଲ୍ଲିକ ନୂଆ କରି ଲଢୁଛନ୍ତି। ନବୀନଙ୍କ ବିକାଶ ମଡେଲକୁ ବଡ଼ ଅସ୍ତ୍ର କରି ଘରେ ଘରେ ପହଞ୍ଚିବା ସହ ଭୋଟ ଭିକ୍ଷା କରୁଛନ୍ତି ସଞ୍ଜୀବ। ନୂଆ ମୁହଁ ହେଲେ ବି ସଞ୍ଜୀବଙ୍କୁ ବିପୁଳ ମାତ୍ରାରେ ଲୋକଙ୍କ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ନବୀନଙ୍କ ପ୍ରଚାର। ତିନି ଗୋଟି ନିର୍ବାଚନୀ ମଣ୍ଡଳୀ ପାଇଁ ପ୍ରଚାର କରିଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀ ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ କରିଛନ୍ତି ପ୍ରଚାର। ଧାମନଗର ସ୍ଥିତ ଇଡ୍କୋ ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିବା ସହ ଭଦ୍ରକବାସୀଙ୍କୁ ଭୋଟ ଭିକ୍ଷା କରିଛନ୍ତି। ଏହା ସହିତ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ନବୀନ।
ଭଦ୍ରକର ବିକାଶ ଏବଂ ମୁଁ ଯେଉଁ ଆଜି ପ୍ରତିଶ୍ରୁତି ନେଇଛି ଭଣ୍ଡାରୀପୋଖରୀର ବିକାଶକୁ ଯେପରି ଭଦ୍ରକ କରିଥିଲି 5 ବର୍ଷ ଭିତରେ, ସେଇଭଳି ଭଣ୍ଡାରୀପୋଖରୀର ବିକାଶକୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚେଇବି ଏବଂ ସେଠୁ ମଧ୍ୟ ଯାହା ଅର୍ଥ ହେବ ସାର୍ ମୋତେ ନିଶ୍ଚିତ ତାକୁ ଏଇ ନିର୍ବାଚନ ଦେବେ।
ଭଦ୍ରକ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ଦୃଢ଼ ସଂଗଠନ ରହିଛି ଏବଂ ମୋ ସଂସଦୀୟ କ୍ଷେତ୍ରରେ 7 ଜଣ ବିଧାୟକ ମଧ୍ୟ ବିଜୟ ଲାଭ କରିବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖିଛି। ମୁଁ ମଧ୍ୟ ସାଂସଦ ପ୍ରାର୍ଥିନୀ ଭାବରେ ସମସ୍ତଙ୍କୁ ନିବେଦନ ରହିଲା, ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଜୁନ୍ 1 ତାରିଖ ଦିନ ବୁଥକୁ ଯାଇ 2ଟି ସଂଖ୍ୟାରେ ଭୋଟ ଦେବେ।
ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳର ନେତା ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବିଜୁ ଜନତା ଦଳ ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ।
ଦୁଇ ଜାତୀୟ ଦଳଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଭଣ୍ଡାରୀପୋଖରୀ ଆସନ ହାତେଇବା। କଂଗ୍ରେସର ପୁରୁଖା ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଥର ଭଣ୍ଡାରୀପୋଖରୀ ଆସନରୁ ଲଢୁଥିବା ବେଳେ ବିଜେପିରୁ ସୁଧାଂଶୁ ଶେଖର ନାୟକ ଲଢୁଛନ୍ତି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ସୁଧାଂଶୁଙ୍କୁ ପଦ୍ମ ଟିକେଟ ଦେବା ପରେ ଶଙ୍ଖ ପାଇଁ ଅଡୁଆ ସୃଷ୍ଟି ହୋଇଛି ସତ, ହେଲେ କଂଗ୍ରେସ ମୌକା ଦେଖି ଚୌକା ମାରିବାର ଲକ୍ଷ୍ୟରେ ରହିଛି।
ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆକୃଷ୍ଟ ହେଇଛନ୍ତି ବୋଲି କହିବା ମୋର ଗର୍ବ ହେଇଯିବ। ମୁଁ ଭାବୁନାହିଁ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତି ଆକୃଷ୍ଟ ହେଇକି ଆସିଛନ୍ତି ବୋଲି। ମୁଁ ଭାବୁଛି ସେମାନଙ୍କ ଭିତରେ ଯେଉଁ ଅସନ୍ତୋଷ, ସେ ଅସନ୍ତୋଷକୁ କିପରି ଭାବରେ ଯେଉଁ ସୁଯୋଗ ଆସିଛି, ସେ ସୁଯୋଗକୁ ଠିକ ଭାବରେ ବ୍ୟବହାର କରିବେ, ସେଥିପାଇଁ ସେମାନେ ବିଚାର କରୁଛନ୍ତି। ସବୁ ସମାବେଶ 100% ଭୋଟରେ ପରିଣତ ହୁଏ ନାହିଁ, ଏହା ଆପଣ ଭଲକି ଜାଣନ୍ତି। କିନ୍ତୁ ଯେପରି ଭାବରେ ସମାବେଶ ହେଲା, ନିଶ୍ଚୟ ତାର ଭାଗ, ବଡ଼ ଭାଗ ଭୋଟରେ ପରିଣତ ହେବାର ଆଶା ଅଛି।
କେନ୍ଦ୍ରରେ ତ ପୁଣି ଥରେ ସରକାର ହେବା କଥା ଆମେ ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବ। ଓଡ଼ିଶାବାସୀ ମନସ୍ଥ କରିସାରିଲେଣି, ଏଥର ଓଡ଼ିଶାରେ ପରିବର୍ତ୍ତନ କରିବେ, ଡବଲ ଇଞ୍ଜିନ୍ର ସରକାର ଆଣିବେ।
ମୋ ଭୋଟର ଭାଇ ଭଉଣୀମାନେ କେବେ ବି ସେମାନଙ୍କୁ ଗ୍ରହଣ କରିବେନି। ଭଣ୍ଡାରୀପୋଖରୀର ମାଟି ସ୍ୱାଭିମାନୀ ମାଟି, ଏ ବିଦେଶୀଙ୍କୁ କେବେ ଗ୍ରହଣ କରିବେନି। ମୁଁ ମାଟିର ପୁଅ, ସେମାନଙ୍କ ସୁଖରେ ଦୁଃଖରେ ଭଲରେ ମନ୍ଦରେ ରହିବି, ସେମାନେ ମୋତେ ଆଶୀର୍ବାଦ କରିବେ।
ଭୋଟ ଦେବେ, ଦୁଇଟି ଲେଖା ହାତରେ ଦେବେ, ଏହା ହିଁ ସେମାନଙ୍କର ନିଷ୍ପତ୍ତି। ଏବଂ ସେଇଥିପାଇଁ ଧନ୍ୟବାଦ ଦେଉଛି ଯେ ଭୋଟର ଭାଇ ଭଉଣୀମାନଙ୍କୁ, ସେମାନେ ଯେଉଁଭଳି ଭାବରେ କଂଗ୍ରେସକୁ ଉତ୍ସାହିତ କରିବା ପାଇଁ ସବୁ କ୍ଷେତ୍ରରେ ଯୁବକ, ସବୁ ବର୍ଗର ଲୋକ ଉପସ୍ଥିତ ରହୁଛନ୍ତି ଏବଂ ନିଷ୍ପତ୍ତି ଜଣାଇ ଦେବାକୁ ଚାହୁଁଛନ୍ତି, ଏ ସରକାରକୁ ଆମେ ଚାହୁଁନାହୁଁ। 10 ବର୍ଷର ମୋଦି, 25 ବର୍ଷର ନବୀନ, ଇଏ ଯିବା ସୁନିଶ୍ଚିତ। ଏଥର କଂଗ୍ରେସ, କେବଳ କଂଗ୍ରେସ, କେବଳ କଂଗ୍ରେସ।
ଭଣ୍ଡାରୀପୋଖରୀରେ ଟାଣୁଆ ନେତାଙ୍କୁ ନେଇ ତ୍ରିମୁଖୀ ଲଢ଼େଇ ଜୋରଦାର ଚାଲିଛି। କିଏ ଯେ ଗଡ଼ ହାସଲ କରିବ ତାହା ଆକଳନ କରିବା ଅସମ୍ଭବ। ଆଗକୁ ନିର୍ବାଚନ ମାହୋଲ କେଉଁ ମୋଡ଼ ନେବ, କାହା ଉପରେ ଲୋକେ ବେଶୀ ଆସ୍ଥା ପ୍ରକଟ କରିବେ, ତାହା ଆସନ୍ତା ଜୁନ୍ 4ରେ ଜଣାପଡ଼ିବ। ଭଦ୍ରକ ଭଣ୍ଡାରୀପୋଖରୀରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।